କାଠିଆ ବାବୁ, ଏ ଟୋକାକୁ କୁହ ମୋ ଆଖି ସାମ୍ନାରେ ପଳେଇବ, ନା ଇଏ ଖରାରେ ଯୋଉ ଗରମ ହଉଛି, ମୋ ମୁଣ୍ଡ ତାପରେ ଗରମ, ଆଉ ଏ ଟୋକା ମତେ ଆହୁରି ଗରମ କରୁଛି। ପିଟି ପାଟି ଦେବି, ମରି ମାରି ଯିବ, ତମେ ପୁଣି କହିବ ମୋ ପୁଅକୁ ମାରିଦେଲ। ଆରେ, କଣ ହେଇଛି? ଏଠି ଏତେ ଭିଡ଼ କଣ ପାଇଁ? ଆରେ, ଇଏ ଦିଟା ଟୋକାକୁ ବାନ୍ଧି କଣ ପାଇଁ ରଖିଛନ୍ତି?
ଦୁନିଆ କହିଲେ କହୁ ତତେ ମଦୁଆ, ମୋ ସାଙ୍ଗ ତୁ ମଦୁଆ ନୁହଁ, ପକ୍କା ଗଞ୍ଜେଇଆ। ମଦରେ ପ୍ରବଳ ଖର୍ଚ୍ଚ ବୋଲି ଗଞ୍ଜେଇ ଟାଣୁ ତୁ ବୁଲି ବୁଲି। 10 ଟଙ୍କା ଦେଲେ ପେଟେ ହୁଏ ତୋର, ଲାଗେ ତତେ ଭାରି ସ୍ୱାଦରେ। ବାଳକୁ ପିଇବୁ ମଦରେ, ଗଞ୍ଜେଇଟା ଭାରି ସ୍ୱାଦ। ଆରେ, ବାଳକୁ ପିଇବୁ ତୁ ମଦରେ, ଗଞ୍ଜେଇଟା ଭାରି ସ୍ୱାଦ। ବାଳ, ତତେ ମୁଁ କୋଉ ଆଡୁ ଗଞ୍ଜିଆ ଦେଖାଯାଉଛି ମତେ କହିଲୁ? ନାଇଁ ଶଳା ଗଞ୍ଜେଇ ଚିଲମ ଆଜି ପର୍ଯ୍ୟନ୍ତ ଧରିନି, ତୁ ମତେ କହୁଛୁ ଗଞ୍ଜେଇଆ ମୁଁ। ଆରେ, ସେ ସାଙ୍ଗ ରାଗ ନା, ରାଗ ନା। ଆରେ, ଲୋକ ଆମ ଭିଡିଓ ଦେଖିକି ଯାଉଛନ୍ତି ଯେ, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ସେଇଥିପାଇଁ ଭାବିଲି ଗୋଟେ ଭଲ ଗୀତ ଗାଇଲେ କାଳେ ତାଙ୍କୁ ଭଲ ଲାଗିବ, ଟିକେ ଆମକୁ ଟିକେ ସବସ୍କ୍ରାଇବ କରିଦେବେ। ଓହୋ, ଲୋକ ସବସ୍କ୍ରାଇବ କରିବେ ବୋଲି ତୁ ମତେ ଗଞ୍ଜିଆ ବନେଇଦେବୁ ନାଇଁ? ମା ଗିଆ, ସେଠି ଆଣୁ ଖାଲି ଚପର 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 ପାଟି ଚାଲିଛି। ଆରେ, ମୋର ଗୀତ ଶୁଣିକି ଲୋକଙ୍କୁ ଯଦି ଟିକେ ଭଲ ଲାଗିଲା, ଆମ ଚ୍ୟାନେଲ ଟିକେ ଯଦି ସବସ୍କ୍ରାଇବ କରିଦେଲେ, ସେଟା କଣ ମୋର ଏକିଟା ଫାଇଦା, ତୋର ଫାଇଦା ହବନି? ଶଳା ଆଜି ସବସ୍କ୍ରାଇବର ବଢିବା ପାଇଁ ମତେ ଗଞ୍ଜିଆ କରିଦେଲା, କାଲି କହିବ ଆମର ଲାଇକ୍ ବଢିବ, ମୁଁ ତ ଗାଣ୍ଡି ମାରିବି। ନା ନା ରେ ବାବା, ୟା ଠାରୁ ବଞ୍ଚି ରହିବା ପାଇଁ ପଡିବ। କିରେ, ସେଠି ଏକୁଟିଆ କଣ ଫୁସଫୁସ ହେଇ କଥା ହଉଛୁ? ନା, କିଛି ନୁହଁ, କିଛି ନୁହଁ। ମାନେ ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତୁ ଜମା ବି ଚିନ୍ତା କରନା। ଆଚ୍ଛା ସାଙ୍ଗ, ମୁଁ କଣ କହୁଥିଲି କି, ଆରେ ଏଇ ସାଙ୍ଗେ ଯାତ୍ରା ଆମ ଓଡିଶାରେ ପୁରା ଘାଣ୍ଟୁଛି। ଏ ଚାଲୁନୁ ଆମେ ଟିକେ ଯାଆନ୍ତେ ଯାତ୍ରା ଦେଖିବା ପାଇଁ। ଆରେ, ତୁ କହିଲୁ ଯେ, କିନ୍ତୁ ଏଇ ସାଙ୍ଗେ କଣ ଆମ ଏରିଆରେ ଯାତ୍ରା ହଉଛି? ସେ ଯାତ୍ରା ଯାଇକି ସେ କଟକ ଭୁବନେଶ୍ୱର ଆଡେ ବେଶୀ ହଉଛି। ଏତେ ଦୂର କେମିତି ଯିବା? ଆବେ, କେମିତି ଯିବା କଣ ପଚାରୁଛୁ? ଏ ବସରେ ଉଠିବା, ଯିବା। ହଁ, ତୁ କହିଦେଲୁ କେତେ ସହଜ କରନି, ବସରେ ଉଠିବା, ଯିବା। ଆରେ, ଆମେ ଆମ ଗାଁରୁ ଯିବା ଭୁବନେଶ୍ୱର, ସେଥିପାଇଁ ପଇସା ଲାଗିବ। ଏ ଯାଇକି କଣ ଯାତ୍ରା ଦେଖିଦେବା? ଯାହାହେଲେ ବି ଗୋଟେ 2 ଦିନ ସେଠି ରହିବା ପାଇଁ ପଡିବ, ମାନେ ଗୋଟେ ହୋଟେଲ ବୁକିଂ କରିବା ପାଇଁ ପଡିବ, ତା ଦେହରେ ଖର୍ଚ୍ଚ, ପୁଣି ଯାତ୍ରାରେ ବୁଲା ବୁଲି ଯାତ୍ରା ଦେଖା, ତା ପାଇଁ ଖର୍ଚ୍ଚ, ମିନିମମ୍ 10-15 ହଜାର ଟଙ୍କା ଖର୍ଚ୍ଚ ହବ। ମୋ ବାଳ, ଭୁବନେଶ୍ୱର ଯିବା ଯାତ୍ରା ଦେଖିବା ପାଇଁ ଏତେ ଖର୍ଚ୍ଚ? ଆମ ଗାଁରେ ତ 200-300 ଟଙ୍କାରେ ସବୁ ହେଇଯାଏ। ତା ମାନେ ଆମେ କଣ ନିଶା ମହାରଣାକୁ ଟିକେ ଦେଖିପାରିବାନି? ସାହୁ ଭାଉଜର ଆଗ ହଲା ପଛ ହଲା ଆମେ କଣ ଟିକେ ଦେଖିପାରିବାନି? ଆରେ କାଠିଆ, ତୁ ମତେ ଇମୋସନାଲ କରିଦେଲୁ ରେ ସାହୁ ଭାଉଜ ନିଶା ମହାରଣା ନାଁ କହିକି। ମୋବାଇଲ ଦେଖି ଦେଖି ମୋର ବହୁତ ଇଚ୍ଛା ହଉଛି ତାଙ୍କୁ ଥରେ ରିଏଲି ସାମ୍ନାରେ ଦେଖିବି, ସେମାନେ କେମିତି ହଲେଇ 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 ନାଚୁଛନ୍ତି। ନା ସାଙ୍ଗ, ଆମେ ଯେମିତି ହେଲେ ବି ଭୁବନେଶ୍ୱର ଯିବା ଆଉ ଯାଇକି ଯାତ୍ରାରେ ନିଶା ମହାରଣା ସାହୁ ଭାଉଜର ଗାଣ୍ଡି ହଲା ଛାତି ହଲା ନାଚ ଦେଖିବା। ଶୁଣୁ ଦୀପୁ, ତୁ ତମ ଘରକୁ ଯା, ମୁଁ ଆମ ଘରକୁ ଯାଉଛି। କଳେ ବଳେ କୌଶଳେ ଯେମିତି ହେଲେ ବି ବାପାଙ୍କ ଠାରୁ 5-7 ହଜାର ଟଙ୍କା ଝଡିବା ପାଇଁ ହିଁ ପଡିବ। ଆଉ ଭୁବନେଶ୍ୱର ଯିବା, ଯାତ୍ରା ଦେଖିବା। ଚାଲ ଯିବା। ଜୟ ନିଶା ମହାରଣା କି ଜୟ, ସାହୁ ଭାଉଜ କି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବୁଝିଲ ନା ବାପା, ତମେ ଜମା ହବନି, ଖାଲି ତ କନ କନ ଆଉ।
ଆରେ ନାଇଁ, ଗୋଟେ ଗୀତ ଗୋଟେ ଗାଇକି ତୋ ବୋଉକୁ ଶୁଣଉଥିଲି ଆଉ।
ହଁ, ଠିକ ଅଛି, ମୁଁ ଜାଣିଛି ତ ତମେ କଣ କରୁଥିଲ। ଆଚ୍ଛା ବାପା, ତମ ସହିତ ମୋର ଗୋଟେ କଥା ଥିଲା।
ହଁ, କହୁନୁ।
ବାପା, ମୁଁ କଣ କହୁଥିଲି କି, ଏ ଭୁବନେଶ୍ୱରରେ ନା ଗୋଟେ ବଡ ବିଜ୍ଞାନ ମେଳା ପଡିଛି। ଆମ ଚନ୍ଦା ମାଷ୍ଟର କହୁଥିଲେ ଯେ ସମସ୍ତେ ଯିବା ସେଇ ବିଜ୍ଞାନ ମେଳାକୁ, ଯାଇକି ବୁଲିବା, ଦେଖିବା, କିଛି ନୂଆ ଜିନିଷ ଶିଖିବା।
ଆରେ ହଁ, ଇଏ ତ ବହୁତ ଭଲ କଥା, ତାହେଲେ ଯା।
ହଁ, ମୁଁ ଯିବି ବା, କିନ୍ତୁ ବାପା, ମୁଁ ତ ଏତେ ଦୂର ଭୁବନେଶ୍ୱର ଯିବି, ମୋର କଣ ପଇସା ଦରକାର ହବନି? ସେଇ ପଇସା କଥା କହିବା ପାଇଁ ଆସିଥିଲି।
ଆଚ୍ଛା, ହଉ ଠିକ ଅଛି, ମୋ ଠାରୁ ଆଜି ସନ୍ଧ୍ୟାବେଳେ 1000 ଟଙ୍କା ନେଇଯିବୁ।
ନା ମୋ ବାପା, 1000 ଟଙ୍କା କଣ ହବ? ଏତେ ଦୂର ଭୁବନେଶ୍ୱରକୁ ଯିବି।
ଆଉ ତାହେଲେ କେତେ ଟଙ୍କା?
ବାପା, ମିନିମମ୍ 10,000 ଖଣ୍ଡେ ଦରକାର।
କିରେ, ତୁ 10,000 ଟଙ୍କା କଣ କରିବୁ? ଆରେ ଆମ ଗାଁରୁ ତ ବସ୍ ଯାଉଛି, ବସ୍ ଭଡା ନବ 400 ଟଙ୍କା। ତୋ ହାତରେ ଆହୁରି ରହିଲାଣି ତୋର ଟିକେ ଖିଆ ପିଆ କଣ ଟିକେ କିଣାକିଣି କରିବା ପାଇଁ। ଆଉ ତୁ ତ ଯାଉଛୁ ବିଜ୍ଞାନ ମେଳା ପାଠ ପଢିବା ପାଇଁ, ଆଉ ତୁ କଣ ପିକନିକ ପାଇଁ ଯାଉଛୁ? ତୋର 10,000 ଟଙ୍କା ଦରକାର?
ଆଚ୍ଛା, ଯାଉ, ଠିକ ଅଛି, ନହେଲେ 5000 ତ ଦିଅ।
କାଠିଆ ବୋଉ, ଏ ଟୋକାକୁ କୁହ ମୋ ଆଖି ସାମ୍ନାରେ ପଳେଇବ, ନହେଲେ ଇଏ ଖରାରେ ଯୋଉ ଗରମ ହଉଛି ମୋ ମୁଣ୍ଡ ତା ଉପରେ ଗରମ, ଆଉ ଏ ଟୋକା ମତେ ଆହୁରି ଗରମ କରୁଛି। ପିଟି ପାଟି ଦେବି, ମରି ମାରି ଯିବ, ତମେ ପୁଣି କହିବ ମୋ ପୁଅକୁ ମାରିଦେଲ। ପରୀକ୍ଷାରେ 10 ମାର୍କ ଆଣିବା ବହୁତ କଷ୍ଟକର, ଇଏ କୁଆଡେ ବିଜ୍ଞାନ ମେଳାକୁ ଯିବ, ଏକୁ ଦରକାର 10,000 ଟଙ୍କା। ଯାଉଛୁ ନା ମୋ ଆଖି ସାମ୍ନାରେ ଦେଖିବୁ ସାଙ୍ଗେ।
ବାପା।
ହଁ ରେ ବାପାଟା, କହ।
ଏ ସେ କଥା କଣ କି ବାପା, ଏ ଆମ ସ୍କୁଲ ତରଫରୁ ଗୋଟେ କ୍ୟାମ୍ପ ହେଇଛି ଯେ ଆମେ ମାନେ ସବୁ ଛୋଟ ଛୋଟ ଗାଁକୁ ଯିବୁ, ଯୋଉ ଗାଁରେ ପିଲାମାନେ ପଢୁନାହାନ୍ତି, ବୁଲୁଛନ୍ତି, ତାଙ୍କୁ ଆମେ ବୁଝେଇବୁ, ତାଙ୍କୁ ଆମେ ସ୍କୁଲକୁ ଆଣିବୁ, ମାନେ ଗୋଟେ କ୍ୟାମ୍ପ ହବ ତ, ସେଇଥିପାଇଁ ଆମ ଚନ୍ଦା ମାଷ୍ଟର କହିଛି ଯିବା ପାଇଁ।
ଆରେ ବାପାଟା, ଇଏ ତ ବହୁତ ଭଲ କଥା। ଯା, ଏଇ ସବୁ କଥାରେ ମତେ ପଚାରେ କିଛି ଦରକାର ନାହିଁ, ଆରାମସେ ତୁ ଯା।
ହଁ ବାପା, ଯିବି ଯେ, କିନ୍ତୁ ବାପା, ମୋର ପା ଟିକେ ପଇସା ଦରକାର ଥିଲା।
ଆଚ୍ଛା, ହଉ ଠିକ ଅଛି, ମୋ ଠାରୁ 500 ଟଙ୍କା ନେଇଯିବୁ।
ଆରେ ନାଇଁ ନାଇଁ ବାପା, 500 ଟଙ୍କା କଣ ହବ? ଏ ମିନିମମ୍ 5000 ଟଙ୍କା ଦରକାର ଅଛି।
କିରେ, ତୁ 5000 ଟଙ୍କା କଣ କରିବୁ? ଆରେ ତମ ସ୍କୁଲ ତରଫରୁ କ୍ୟାମ୍ପ ପଡିଯିବା, ଇଏ ଗାଡି ଭଡା, ଖିଆ ପିଆ ସବୁ ତ ତମ ସ୍କୁଲ ଦବ, ତୁ 5000 ଟଙ୍କା ନେଇ କଣ କରିବୁ?
ମାନେ ସେ ମାନେ ଯୋଉ ଆମେ ଯୋଉ ଯିବୁନି ଗରିବ ପିଲାମାନଙ୍କୁ ଦେଖା କରିବା ପାଇଁ, ଏବେ କାହାର ଟିକେ ଖାତା ଦରକାର ହବ କି କାହାର ବହି ଟିକେ ଦରକାର ହବ, ଟିକେ ହେଲ୍ପ କରିଥାନ୍ତି ଆଉ।
ଥାଉ ଥାଉ, ବୋପା ବିଲରେ କାମ କରି କରି ବୋପାର ଗାଣ୍ଡି ମୁଣ୍ଡ ଫାଟିକି ଅନ୍ଧାର ହେଇଗଲାଣି। ପୁଅ କଣ କହୁଛି ନା ଯାଇକି ଗରିବ ପିଲାମାନଙ୍କୁ ହେଲ୍ପ କରିବ। ଆରେ ଆମେ ବା ଗରିବ, ଲୋକମାନେ ଆମକୁ ଆସି ହେଲ୍ପ କରିବା କଥା, ଆମେ ଯାଇ କଣ ଲୋକମାନଙ୍କୁ ହେଲ୍ପ କରିବୁ? ଶୁଣୁ ଦୀପୁ, ପଖାଳ ପାଣି ଶାଗ ଖାଇକି ସ୍କୁଲକୁ ଯା, ଦି ଅକ୍ଷର ପାଠ ପଢେ, ଏଇ ସବୁ ଫାଲତୁ କାମରେ ମୁଣ୍ଡ ପୁରାନା।
ବାପା, ସମସ୍ତେ ଯିବେ।
ପୁଣି ଯାଉଛୁ ନା ସାଙ୍ଗେ।
କିରେ, କିଛି ବ୍ୟବସ୍ଥା ହେଲା? ଆରେ ନାଇଁ ରେ କାଠିଆ, କିଛି ବ୍ୟବସ୍ଥା ହେଇପାରିଲାନି। ଗୋଟେ ଭଲ ଆଇଡିଆ ଲଗେଇଥିଲି ଯେ, କିନ୍ତୁ ମୋ ବୋପା ମତେ ସିଧା ସିଧା ମନା କରିଦେଲା। ଆଉ ତୁ କିଛି କରିଛୁ? ବାଳା, ମୋ ଅବସ୍ଥା ବି ସେଇଆ। ମୋ ବୋପା ତ ମତେ ମନା କଲା କଲା, ତା ଉପରେ ପୁଣି ମତେ ଧମକ ଦେଲା, ତା ଆଖି ସାମ୍ନାରେ ମୁଁ ଯଦି ନ ଯାଏ ତାହେଲେ ମତେ ମର୍ଡର କରିଦବ। ଆରେ ତ ତାହେଲେ କଣ କରିବା? ଆମେ କଣ ଭୁବନେଶ୍ୱର ଯାଇପାରିବାନି? ଯାତ୍ରା ଦେଖିପାରିବାନି? ଏ ନିଶା ମହାରଣା ଆଉ ସେ ସାହୁ ଭାଉଜର ନାଚ ଆମେ ଦେଖିପାରିବାନି?
ଆରେ ଚୌଧୁରୀ ଆଜ୍ଞା, ନମସ୍କାର ନମସ୍କାର।
ଆରେ ହଁ, ରଙ୍କ ଭାଇନା, ନମସ୍କାର ନମସ୍କାର। ଆଉ କଣ ସବୁ ହାଲଚାଲ, ସବୁ ଭଲ ତ?
ଚୌଧୁରୀ ଆଜ୍ଞା, ଭଲ କଣ ଚାଲିଛି ସେଇଭଳିଆ ପେଲି ଠେଲିକି। ଆମେ କଣ ଆପଣଙ୍କ ଭଳିଆ ଜମିଦାର ନା ଆମର ବାଟି ବାଟି ସମ୍ପତ୍ତି ଅଛି, ତାକୁ ଆମେ ବିକି ଭାକି ଖାଇବୁ? ଯାହା ଭଗବାନ ଦେଇଛନ୍ତି ସେ ସେଇଆକୁ ନେଇକି ପେଲି ଠେଲିକି ଚାଲିଛି ଆଉ। ଆଚ୍ଛା ଚୌଧୁରୀ ଆଜ୍ଞା, ଜମି କଥା କହିଲା ବେଳକୁ ମନେ ପଡିଲା, ଇଏ ଆପଣଙ୍କୁ ଗୋଟେ ଜମି ବା ବିକିବାର ଥିଲା, ସେ ଜମି କଣ ବିକ୍ରି ସରିଲାଣି?
ହଁ, ସେ ଜମି ବା ମୋର କାଲି ବିକ୍ରି ହେଲା।
ଆଚ୍ଛା ଚୌଧୁରୀ ଆଜ୍ଞା, ଇଏ କେମିତି କଣ ରେଟ୍ ଆପଣଙ୍କୁ ମିଳିଲା ଜମିର?
କେମିତି କଣ ମିଳିବ, ଇଏ ହଁ ନାଇଁ ହଁ ନାଇଁ କହିକି 70 ଲକ୍ଷ ଟଙ୍କା ମିଳିଲା।
ଭଲ ଭଲ, ଯାହା ହଉ ତମ ବାପ ଜେଜେ ରଖି ଯାଇଥିଲେ ସମ୍ପତ୍ତି ବୋଲିକି ତମେ ଏଇ ସାଙ୍ଗେ ଚଳୁଛ।
ଆଚ୍ଛା ହଉ ରଙ୍କ ଭାଇନା, ତାହେଲେ ମୁଁ ଏବେ ଘରକୁ ଯାଉଛି, ଖରା ବହୁତ ଜୋରସେ ହେଲାଣି, ଆମେ ପରେ ଦେଖାହବା।
ଆଚ୍ଛା, ହଉ ଠିକ ଅଛି, ଆପଣ ଯାଆନ୍ତୁ, ମୋର ବି କେତେ କାମ ଅଛି ସେପଟେ।
ଆବେ କାଠିଆ, ଆବେ ଆମ ଗାଁରେ ଏତେ ସବୁ ଧନୀ ଧନୀ ଲୋକ ଅଛନ୍ତି। କାଠିଆ, ଏ କାଠିଆ, କାଠିଆ, ଆବେ କାଠିଆ। ହଁ, କିରେ, ତୁ ଏମିତି କି ଭାବନାରେ ଏମିତି ବୁଡି ଯାଇଥିଲୁ? ତୋତେ ସେତେବେଳେ ଡାକୁଛି କାଠିଆ କାଠିଆ ବୋଲି ଶୁଣୁନଥିଲୁ? ଆବେ ସାଙ୍ଗ, ମୋ ମୁଣ୍ଡକୁ ଗୋଟେ ମସ୍ତ ପ୍ଲାନ୍ ଆସିଛି। ମାନେ ଶୁଣୁ ସାଙ୍ଗ। ଆବେ ତୁ ଇଏ କଣ କହୁଛୁ? ଆବେ ମୁଁ ଯାହା କହୁଛି ଭାବି ଚିନ୍ତିକି ପୁରା କହୁଛି। ତୁ ଶୁଣ, ତୁ ଏତେ ମୁଣ୍ଡ ଖେଳାନା, କିଛି ହବନି। ଆଜି ରାତିରେ ମୋ କହିବା ଅନୁସାରେ ସେ ଜାଗାରେ ଆସିକି ପହଞ୍ଚେ। ଆବେ କାଠିଆ, ଆବେ ଆମେ ଯୋଉ କାମ କରିବା ପାଇଁ ବାହାରିଛନ୍ତି ସେଟା ଠିକ କରୁଛନ୍ତି ତ? ଯଦି ଧରା ପଡିଲେ ନା, ତାହେଲେ ଗୋଟେ ବି ମାଡ଼ ତଳେ ପଡିବନି। ଆବେ ତୁ ଡରୁଛୁ କାହିଁକି? ମୁଁ ତୋ ସାଙ୍ଗରେ ଅଛି ବା। ଆଉ ଆମେ ଯୋଉଟା କହୁଛନ୍ତି ପୁରା ଠିକ କାମ କରୁଛନ୍ତି। ଆବେ ସେ ଚୌଧୁରୀ ଜମିଦାରର ବାପ ଅଜା ଜେଜେ ସବୁ ଗରିବ ରକ୍ତ ଚୁଷି ଚୁଷି, ତାଙ୍କଠୁ ସୁଧ ଖାଇ ଖାଇ, ତାଙ୍କୁ ମାରି ମାରି ସବୁ ଧନ ସମ୍ପତ୍ତି ଅର୍ଜନ କରିଛନ୍ତି। ଆମେ ଯଦି ସେଇଥିରୁ ଯଦି 10-20 ହଜାର ଯଦି ଚୋରି କରି ନେଲେ, ତାହେଲେ କିଛି ବି ଖରାପ ହବନି। ଆବେ କିନ୍ତୁ ଆମେ ତ ଧରା ଯଦି ପଡିଗଲେ? ହେ ନା ମ, ଧରା କାହିଁ ପଡିବା? ଆରେ ଆମେ ଏତେ ପିଜୁଳି ଚୋରି କରୁଛନ୍ତି, ଆମ୍ବ ଚୋରି କରୁଛନ୍ତି, କୋଳି ଚୋରି କରୁଛନ୍ତି, କେବେ ଆମେ ଧରା ପଡୁଛନ୍ତି? ଆଉ ଆଜି କାହିଁ ଧରା ପଡିବା? ଆବେ କା ବାଡିରୁ ଯାଇକି ପିଜୁଳି, ଆମ୍ବ, କୋଳି ଚୋରିବା ଅଲଗା କଥା, କା ଘରୁ ଯାଇକି ପଇସା ଚୋରି କରିବା ଏଟା ପୁରା ଅଲଗା କଥା। ହାଟ୍, ତୁ ବେଶୀ କଥା କହନା, ଚାଲ ଜଲ୍ଦି। ଆରେ ସାଙ୍ଗ, ଏଇଟା ହଉଛି ସାମ୍ନା ପଟ କବାଟ। ତୁ ଶୁଣୁ, ତୁ ଏଇଠି ଅପେକ୍ଷା କର, ମୁଁ ଯାଉଛି ପଛ ପଟକୁ। ଆରେ ଆରେ, ମୁଁ କଣ ପାଇଁ ଏଇଠି ଅପେକ୍ଷା କରିବି? ମୁଁ ବି ତୋ ସହିତ ଯିବି। ଆବେ, ତୁ ଏଇଠି ସାମ୍ନା ପଟେ ଜଗେ, ଯଦି କି ଆସିଲା ତାହେଲେ ମତେ ଜୋରସେ ଡାକ ଦବୁ, ଦୌଡ଼ିକି ପଳେଇବା। ଆବେ କାଠିଆ, ତୁ ସାମ୍ନା ପଟେ ଯାଉନୁ, ପଛପଟେ କାହିଁକି ଯିବୁ? ଆବେ, ଏଙ୍କ ପଛପଟ କବାଟ ପାଖରେ ଯୋଉ ଝରକା ନାହିଁ, ସେ ଝରକାରେ ଗ୍ରିଲ ଫ୍ରିଲ କି ରଡ ଫଡ କିଛି ବି ଲାଗିନି, ଖାଲି ଝରକା କବାଟ ଦିଆଯାଇଛି। କଳେ ବଳେ କୌଶଳ କରିକି ଝରକା କବାଟକୁ ଖୋଲିଦେବି ମାନେ ମୁଁ ଆରାମସେ ଭିତରକୁ ପଶିଯିବି। ଆଚ୍ଛା ଶୁଣୁ, ତୁ ଏଇଠି ଜଗିକି ପହରା ଦଉଥା, ମୁଁ ଯାଉଛି। ଇଏ ଶଳା କାଠିଆ ସହିତ ଦୋସ୍ତି ମତେ ଦିନେ ବହୁତ ମହଙ୍ଗା ପଡିବ। ୟା ପାଇଁ ମୁଁ ଦିନେ ଏମିତି ଫସିବି, ମତେ କେହି ବି ବଞ୍ଚେଇ ପାରିବେନି।
I I, କିଏ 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 ସେଠି? କିଏ ସେଠି? ଏ ଚୋର, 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 ଧର ଧର।
ଆବେ ଆବେ, ସାଙ୍ଗ ସାଙ୍ଗ, ଦୌଡ଼ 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 ସାଙ୍ଗ। କିରେ କାଠିଆ, ଆରେ କାଲି ଚୌଧୁରୀଙ୍କ ଘରୁ କେତେ ଟଙ୍କା ଝଡେଇଛୁ? ଦେଖା ଦେଖା ଦେଖା। ଆବେ ଆବେ, ଇଏ କଣ? ତୁ ଚଢି କାଲି ରାତିରେ ଏଇଟାକୁ ମୁଁ ଚୋରି କରିକି ଆଣିଛି। ଆବେ ଆବେ ଶଳା, ଆବେ ତୁ ଯାଇଥିଲୁ ଟଙ୍କା ପଇସା ଚୋରି କରିବା ପାଇଁ, ତୁ ଲାଷ୍ଟକୁ ଚଢି ଚୋରି କରିକି ଆଣିଛୁ। ଆଉ ମୁଁ ବାଳା କଣ କରିବି? ମୁଁ ଚୁପି ଚୁପି ଯାଇକି ଗଡରେଜ ଖୋଲିକି ହାତ ବୁଲେଇକି ଦେଖୁଛି କୋଉଠି କଣ ଅଛି, ପଛୁ ଦେଖୁଛି। ଏବେ ଦେଖୁ ଦେଖୁ ଗୋଟେ ଜିନିଷ ମୋ ହାତ ବାଜିକି ପଡିଗଲା। ତାପରେ ତାଙ୍କ ଘର ସବୁ ଉଠି ପଡିଲେ, ମୋ ହାତରେ ଏଇଟା ପଡିଲା। ମୁଁ ଭାବିଲି ବୋଧେ ପଇସା, ଆଉ ଏ ଚଢିଟା ବି ପଲିଷ୍ଟର ପୁରା ହେଇଛି, ମୁଁ ତ ଧରି ଦୌଡୁଛି। ଆଉ ବାଳ, ଏତେ କଷ୍ଟ କରିକି ରିସ୍କ ନେଇକି ଯାଇଥିଲେ ଚୋରି କରିବା ପାଇଁ, ତୁ ଲାଷ୍ଟକୁ ଚଢି ଚୋରି କରିକି ଆଣିଛୁ। ନା ନା ନା, ଆଉ ଭୁବନେଶ୍ୱର ମୁଁ ଯାଇପାରିବିନି କି ସେ ନିଶା ମହାରଣା ଆଉ ସାହୁ ଭାଉଜର ଗାଣ୍ଡି ହଲା ନାଚ ମୁଁ ଦେଖିପାରିବିନି। ଆବେ, ତୁ ବ୍ୟସ୍ତ କାଇଁ ହଉଛୁ? ଆରେ ମୁଁ ଅଛି ବା, ତୁ ଜମା ବ୍ୟସ୍ତ ନା। ଆରେ କାଲି ଆମ ପ୍ଲାନ୍ ଫ୍ଲପ୍ ମାରିଗଲା, କଣ ହେଲା, ପୁଣି ଆଜି କରିବା। କଣ ପୁଣି ଆଜି? ନା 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 ନା, ଆଉ ଜମା ନୁହଁ, ଆଉ ଜମା ନୁହଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି, ମୋର ଆଉ ଜମା ବି କିଛି ବି ଦରକାର ନାହିଁ। ଚୁପ୍ କର, ବେଶୀ କଥା କହନା। ଆଜି ରାତିରେ ପୁଣି ଥରେ ଯିବା ମାନେ ଯିବା, ଆଉ ଆଜି ଏମିତି ଜଣଙ୍କ ଘରକୁ ଯିବା, ଆମକୁ ପଇସା ହିଁ ପଇସା ମିଳିବ।
ଏ କିରେ, ଇଏ ତମାନେ ଗୋଟେ କଥା ଶୁଣିଲୁ କି ନାଇଁ? ଏ କାଲି କଣ ଚୌଧୁରୀଙ୍କ ଘରେ ଚୋର ପଶିଲା ନା କଣ? ଆରେ ହଁ ହଁ ରଙ୍କ ଭାଇନା, ଆଜି ସକାଳୁ ମୁଁ ଶୁଣୁଥିଲି ବା। ମତେ ଲାଗୁଛି ଚୌଧୁରୀଙ୍କ ଘରେ ତ ବହୁତ ଟଙ୍କା ପଇସା ଥିବ, ଚୋର ବହୁତ କିଛି ନେଇଯାଇଥିବ। ଆଉ ଏଇ ତ ବା ଚୌଧୁରୀ ବାବୁ ଆସିଲେଣି। ଓ ଚୌଧୁରୀ ବାବୁ, ଇଏ ତମ ଘରୁ କାଲି କେତେ ଟଙ୍କା ଚୋରି ହେଇଛି?
ନାଇଁ ମୋ ରଙ୍କ ଭାଇନା, କାଲି ଆମ ଘରୁ ପଇସା ପତ୍ର କିଛି ବି ଚୋରି ହେଇନି।
କଣ କହିଲ? ଚୋର ତମ ଘରୁ କିଛି ବି ଚୋରି କରିନି? ଆରେ ଚୋର ତମ ଘରେ ପଶିଲା, ସେ କିଛି ବି ଚୋରି କରିକି ନେଇନି? ତ ତାହେଲେ ତମେ ମୁହଁଟାକୁ ଏମିତି କାଇଁ କରିକି ରଖିଛ?
ସେ କଣ ମୁଁ ଆଉ କହିବି, ଶଳାଟି ପଇସା ପତ୍ର ନେଇକି ପଳେଇଥାନ୍ତା ବରଞ୍ଚ ମୋର ଚିନ୍ତା ନଥାନ୍ତା, କିନ୍ତୁ ଯୋଉ ଜିନିଷ ନେଇକି ଯାଇଛି।
ଆରେ ପଇସା ପତ୍ର ତ ଚୋରି କରିନି, ତମେ ଏମିତି ଚିନ୍ତା କାଇଁ କରୁଛ? କାଇଁ ତମ ଘରୁ ଏମିତି କଣ ଚୋରି ହେଇଛି କି?
କଣ ଆଉ କହିବି ରଙ୍କ ଭାଇନା, ସେ ହାରାମ ଜାଦା ଚୋର ମୋ ମାଇକିନାର ନାଲି ଚଢିଟାକୁ ଚୋରି କରି ଦେଇଛି।
କଣ ତମ ମାଇକିନାର ଚଢି ଚୋରି କରି ନେଇଯାଇଛି? ଇଏ ଚୌଧୁରୀ ଆଜ୍ଞା, ଆପଣ ଜମା ବି ହେବେନି। ଆରେ ଟଙ୍କା ପଇସା ସୁନା ରୂପା ଚୋରି ହେଇଥିଲେ ସିନା ଆପଣ ମାନେ ମନ ଦୁଃଖ କରିଥାନ୍ତେ। ଇଏ ମାଇକିନାଟାର ନାଲି ଚଢିଟା ଚୋରି ହେଇଯାଇଛି, ତା ପାଇଁ ଆପଣ ଏତେ ମନ ଦୁଃଖ କରୁଛନ୍ତି?
ଝାଟିଆ ବାବୁ, ଆପଣ ମାନଙ୍କୁ ହସ ଲାଗୁଛି ନାଇଁ? ନାଇଁ, ଚୋର ମୋ ଘରେ ପଶିକି ଟଙ୍କା ପଇସା ସୁନା ରୂପା କିଛି ନେଲାନି, କିନ୍ତୁ ମୋ ମାଇକିନାଟାର ଚଢି ନେଇକି ପଳେଇଲା। ଏଥିରୁ ବୋଧେ ଆପଣ କିଛି ବୁଝିପାରୁନାହାନ୍ତି।
ଆରେ ଏଥିରେ ବୁଝିବାରେ କଣ ଅଛି?
ଏଥିରେ ବୁଝିବାର ବହୁତ କିଛି ଅଛି। ଆରେ ସେ ସବୁ ଚଢି, ସାୟା, ବ୍ଲାଉଜ, ବ୍ରା ଏଗୁଡ଼ା ନେଇକି ସେ ସବୁ ଗୁଣିଆକୁ ଦେବେ, ଗୁଣିଆ ସେ ସବୁ କପଡ଼ାକୁ ନେଇକି ତନ୍ତ୍ର ବିଦ୍ୟା କରିବେ। ତାପରେ ରାତି ଅଧରେ ମାଇକିନା ନଥିବ ଘରେ, ମାଇକିନା ଯାଇକି ଜଙ୍ଗଲରେ ଯାଇକି ପେଲା ଖାଉଥିବ।
ଆରେ ଆରେ, ହଁ ହଁ ତ। ଆରେ ଶଳା, ଏକଥା ମୋ ମୁଣ୍ଡକୁ ତ ଜମା ବି ଆସିନି।
କିନ୍ତୁ ସକାଳୁ ଏଇ ଜିନିଷଟା ମୋ ମୁଣ୍ଡକୁ ଆସିକି ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ଆରେ ମୋର ଯଦି ଟଙ୍କା ପଇସା ଯଦି ଚୋରି ହେଇଥାନ୍ତା, ତାହେଲେ ମତେ ଏତେ ଦୁଃଖ ଜମା ବି ଲାଗିନଥାନ୍ତା, କିନ୍ତୁ ମୋ ମାଇକିନାର ଚଢି ଚୋରି ହେଇଛି, ମତେ ଭାରି ଖରାପ କରିସାରିଲାଣି। ଆରେ ମୋର ଯଦି ଟଙ୍କା ପଇସା ଯଦି ଚୋରି ହେଇଥାନ୍ତା, ତାହେଲେ ମତେ ଏତେ ଦୁଃଖ ଜମା ବି ଲାଗିନଥାନ୍ତା, କିନ୍ତୁ ମୋ ମାଇକିନାର ଚଢି ଚୋରି ହେଇଛି, ମତେ ଭାରି ଟେନସନ ଲାଗୁଛି।
ଆଲୋ ବୋହୂ, ତୋ ହାତର ଚା ନା ଭାରି ସୁଆଦିଆ, ସେଟା ତ ଚା ନୁହଁ, ପୁରା ଅମୃତ।
ବୁଝିଲେ ନା ବାପା, ଆପଣଙ୍କୁ ସିନା ମୋ ହାତ ରନ୍ଧା ଭଲ ଲାଗୁଛି, ମୋ ହାତର ଚା ଭଲ ଲାଗୁଛି, କିନ୍ତୁ ଆପଣଙ୍କ ପୁଅକୁ କିଛି ବି ଭଲ ଲାଗୁନି ମୋ ହାତର।
ଆଲୋ ବୋହୂ, ସେ ହିନ୍ଦୀରେ ଗୋଟେ କଥା ନାହିଁ, ବନ୍ଦର କ୍ୟା ଜାନେ ଅଦରକ କା ସ୍ୱାଦ? ସେ ଘୋଡା ମୁହାକୁ କଣ ଜଣା ଅଛି? କାଠିଆ ବୋହୂ, ତମର ଯେତିକି ଚଢି, ବ୍ରା, ବ୍ଲାଉଜ, ଟେପେ, ସାୟା ଯେତିକି ସବୁ ଅଛି ନା, ସବୁ ସବୁ ମତେ ଖୋଲିକି ଦେଇଦିଅ।
ଆରେ ଆରେ, ଏମିତି କଣ କହୁଛ?
ଓହୋ କାଠିଆ ବୋହୂ, ତମେ ଜମା ବି ଟାଇମ ବର୍ବାଦ କର ନା, ମତେ ଜଲ୍ଦି ଜଲ୍ଦି ଦିଅ। ଚଢି, ବ୍ଲାଉଜ, ସାୟା, ଟେପେ, ବ୍ରା ଫ୍ରା କଣ ଅଛି ମତେ ସବୁ ଖୋଲି ଖୋଲି ସବୁ ଦେଲ ସବୁ।
ଆରେ ଆରେ, ଟିକେ ଟିକେ ତ ସରମ କର।
ଆରେ, ଏଥିରେ ସରମ କରିବାର କୋଉଠି ଆସିଲା? ଆରେ, ମୁଁ କଣ ଯାଇକି ପଡିଶା ଘର ମାଇକିନାକୁ ମାଗୁଛି ତମ ଚଢି ସାୟା ବ୍ଲାଉଜ ମତେ ଦିଅ ବୋଲି? ଆରେ, ମୁଁ ତ ମୋ ମାଇକିନାକୁ ମାଗୁଛି ନା।
ଆରେ ଆରେ, ପଛରେ ବାପା ବସନ୍ତି, ବାପା।
ଆରେ, ମତେ ଆଗରୁ କହିଥାନ୍ତ ନା। କିରେ ଝାଟିଆ, ତ ମୁହଁରେ କଣ ଲାଜ ଶର୍ମ ଟିକେ ବୋଲି ନାହିଁ? ଆରେ, ତୋ ବାପଟା ଏଠି ବସିଛି, ବୋଉ ସହିତ ଆସିକି ଏଠି ଅଶ୍ଳୀଳ କଥାବାର୍ତ୍ତା କରୁଛୁ। ବାପା, ମୋ ଭୁଲ ହେଇଗଲା। ମୁଁ ଦେଖିନଥିଲି ଆପଣ ପଛରେ ବସିଥିଲେ। ଆଉ ଗୋଟେ କଥା, ତୁ ଏସବୁ ନେଇ କରିବୁ କଣ? ସେ କଥା କଣ କି ବାପା, ଏଇ ସାଙ୍ଗେ ଆମ ଗାଁରେ ଏଇ ସବୁ ଚୋରି ହେଇଯାଉଛି, ଚଢି, ସାୟା, ବ୍ଲାଉଜ, ବ୍ରା ଏସବୁ ଚୋରି ହେଉଛି। ଆଉ ନେଇକି ତନ୍ତ୍ର ବିଦ୍ୟା କରିକି ମାଇକିନାକୁ ସବୁ ରାତିରେ ମାନେ ଟେକି ନଉଛନ୍ତି। ସେଇଥିପାଇଁ ମୁଁ ଭାବିଲି ଏଗୁଡ଼ା ସବୁ ନେଇକି ମୁଁ ଲୁଚେଇ ଦେବି ବୋଲି। ହେ ଭଗବାନ, ଏକୁ ଟିକେ ସଦ୍ବୁଦ୍ଧି ଟିକେ ଦିଅ।
ଏଇ କାଠିଆ, ଆରେ ମୁଁ କଣ କହୁଥିଲି କି ଏ ନଗଲେ ହୁଅନ୍ତାନି? ମାଇକିଆ, ବେଶୀ କଥା କହନା, ଚାଲ ମୋ ସହିତ ଚୁପଚାପ। ଆବେ ଆବେ କାଠିଆ, ଆବେ ତୁ ସରପଞ୍ଚ ଘରୁ କାହିଁକି ଆସିଛୁ? ଆବେ, ଆଜି ସରପଞ୍ଚ ଘରୁ ଚୋରି କରିବା। ଏ ଭଗବାନ, ଆବେ ତୋ ମୁଣ୍ଡ କାମ କରୁନି କି? ତୁ ସରପଞ୍ଚ ଘରୁ ଚୋରି କରିବୁ? ଦେଖେ ଦେଖେ, ତା ଘରେ ଆଗ ଜଗିଛନ୍ତି ଭାଲା ଧରିକି ବଡ ବଡ। ଆରାମ, କାହିଁ ମାଣ୍ଡ ଖାଲି ଦଉଛୁ? ଆସ, ଯେତେବେଳେ କିଛି ଗୋଟେ ପ୍ଲାନିଂ କରିବା ନା। ଆଉ ହେ ଭଗବାନ, ହେ ଭଗବାନ, ତମେ କେବଳ ଆଜି ମତେ ହିଁ ବଞ୍ଚେଇ ପାରିବ, ତମ ଛଡା ମତେ କେହି ବି ବଞ୍ଚେଇ ପାରିବେନି। ଆରେ ଶୁଣ, ସାମ୍ନା ପଟେ ଜଗିଛନ୍ତି, ଆମେ ଗୋଟେ କାମ କରିବା, ଆମେ ପଛପଟେ ଦେଇକି ଯିବା। ମୋ ବାଳ ଆଗ ପଟେ ନେଇକି ପଛ ପଟେ ନେ, ଗାଣ୍ଡି ମରିବା କଥା ତ ମୁଁ ମରେଇବି ନିଶ୍ଚୟ। ହଉ ହଉ, ଆଉ ଏତେ ବେଶୀ କଥା କହନା, ଚାଲ ମୋ ସହିତ। ଆବେ ସାଙ୍ଗ, ଦେଖିଲୁ ତ ମୋ ଆଇଡିଆ, କେମିତି ଘର ଭିତରକୁ ପଶି ଆସିଲେ। ଚାଲେ ଚାଲେ, ଦେଖିବା ଏଇ ସାଙ୍ଗେ ଟଙ୍କା ପଇସା କୋଉଠି ଅଛି। ଏ କାଠିଆ, ମତେ ଏବେ ବି କାହିଁ କିଛି ଠିକ ଲାଗୁନି, ଚାଲ ଆମେ ପଳେଇବା ଚାଲେ। ମା ଗିଆ, ଏତେ ଦୂରକୁ ଆସିକି ତୁ ମତେ କହୁଛୁ ଚାଲେ ପଳେଇବା, ଚାଲ ଚାଲ ମୋ ସହିତ ଜଲ୍ଦି।
ଆରେ ନରି, କୁଆଡେ ଯାଉଛୁ? ଆଉ ଏ ଝାଟିଆ ଭାଇ, ଇଏ କାଲି ଆମ ସରପଞ୍ଚ ଘରୁ ଦିଟା ଚୋର ଧରା ପଡୁଛନ୍ତି। ଇଏ ମତେ ଲାଗୁଛି ଏମାନେ ବୋଧେ ସେଇ ଚଢି ଚୋର। ଏ ତାଙ୍କୁ ବା ଆମ ଗାଁ ମୁଣ୍ଡ ପାଖରେ ଗୋଟେ ଗଛରେ ବାନ୍ଧି ରଖିଛନ୍ତି। ଏ ତାଙ୍କୁ ମୁଁ ଦେଖିବା ପାଇଁ ଯାଉଛି। ଆରେ, ଏମିତି କଥା କି? ର ର ର, ମୁଁ ବି ଯିବି, ମୁଁ ବି ଯିବି। ଆରେ, ଏକ ସାହସ ତ କମ ନୁହଁ, ସରପଞ୍ଚ ଘରୁ ଯାଉଛନ୍ତି ଚୋରି କରିବା ପାଇଁ।
ଏଇମାନେ ତାହେଲେ ସେଇ ଚୋର ଯୋଉମାନେ ମୋ ମାଇକିନାର ଚଢି ଚୋରି କରୁଛନ୍ତି।
ଆରେ ରଙ୍କ, ତୁ ଟିକେ ଯା ଆଉ ଏକ ବାପା ମାନଙ୍କୁ ଡାକିକି ନେଇକି ଆ। ଆରେ, ଡାକିବି କଣ, ହଜିଲା ବଳଦ ଖୋଜିଲା ଠାଇ। ଏ ତା ବାପା ପାଇଁ ତ ଆସିଲାନି। ହଇଓ ଝାଟିଆ ବାବୁ, ତମେ ତ ଭଲ ଲୋକ। ଆରେ, ତମେ ଘରେ ନିଜେ କୋଟି କୋଟି ଟଙ୍କା ରଖିଛ, କିନ୍ତୁ ପୁଅକୁ ପଠେଇ ଦଉଛ ବାହାରକୁ ଚୋରି କରିବା ପାଇଁ।
ମତେ ତ ଲାଗୁଛି ଏ ଝାଟିଆ ବାବୁ ବୋଧେ କୋଟି କୋଟି ଟଙ୍କା ଚୋରି କରିକି ଅର୍ଜନ କରିଛନ୍ତି। ଆରେ, ଖାଲି କଣ ସେତିକି? ଇଏ ବା ଝିଅ ବୋହୂଙ୍କର ସାୟା, ଚଢି, ବ୍ଲାଉଜ ସବୁ ବି ଚୋରି କରନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ କଣ କହିବି, ଆପଣ ତ ଚୋରକୁ ଧରିଛନ୍ତି। ଆପଣ ଚୋରଙ୍କ ସହିତ ଯେମିତି ବ୍ୟବହାର କରନ୍ତି, ଏଙ୍କ ସହିତ ବି ସେମିତି ବ୍ୟବହାର କରନ୍ତୁ। ମୁଁ କିଛି ବି କହିବିନି।
ବାପା, ଆରେ ଏମିତି କଣ କହୁଛ? ଆରେ ଆମକୁ ବାନ୍ଧିକି ରଖିଛନ୍ତି, ଏ ସାଙ୍ଗେ ବାଡେଇକି ଗୋଡ ହାତ ପୁରା ଭାଙ୍ଗିଦେବେ। ଆମେ ବେଶୀ ଟଙ୍କା ଚୋରି କରିବା ପାଇଁ ଯାଇନଥିଲୁ, ଆମେ ଖାଲି 10-15 ହଜାର ଟଙ୍କା ଚୋରି କରିବା ପାଇଁ ଯାଇଥିଲୁ। ଆଉ ଚଡି, ସାୟା, ବ୍ଲାଉଜ ଏଗୁଡା ଆମେ ଚୋରି କରୁନା।
ଆରେ ଆରେ, ଇଏ କଣ? ଆରେ, ଏକୁ ବାନ୍ଧିକି କାହିଁ ରଖିଛ? ଆରେ ଗଦାଧର, ଇଏ ତୋ ପୁଅ ଆଉ ଝାଟିଆ ପୁଅ କାଲି ଆମ ଘରେ ପଶିକି ଚୋରି କରୁଥିଲେ। ସେଇଠି ତାକୁ ରେଡ୍ ହ୍ୟାଣ୍ଡ ଧରିକି ଏଠି ବନ୍ଧା ହେଇଛି। ସେ ସରପଞ୍ଚ ଆଜ୍ଞା, ମୁଁ ମାନୁଛି ଯେ ମୋ ପୁଅ ତମ ଘରେ ପଶିଲା ଚୋରି କରିବା ପାଇଁ, କିନ୍ତୁ ସେ ମତେ କାଲି ସକାଳେ କହୁଥିଲା ସେ କଣ କଣ ଗୋଟେ ଯିବ, ଗୋଟେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବ, ବହି ଫହି ଦବ, ପିଲାମାନଙ୍କୁ ସ୍କୁଲକୁ ଆଣିବ। ସେଇଥିପାଇଁ ମତେ 5000 ଟଙ୍କା ମାଗୁଥିଲା। ମୁଁ ତାକୁ ଦେଇନି ବୋଲି ସେଇଥିପାଇଁ ମତେ ସେ ଯାଇଥିଲା ଚୋରି କରିବା ପାଇଁ। ଆରେ ଆରେ, ହଁ ତ, ଇଏ ଆମ ଟଙ୍କା ବି ତ କହୁଥିଲା ଏ ତାର କଣ 10,000 ଟଙ୍କା ଦରକାର। ତାଙ୍କ କଣ ମାଷ୍ଟର କହିଛି ସେମାନେ ଭୁବନେଶ୍ୱର ଯିବେ, ମାନେ ସେଇଠି କଣ ବିଜ୍ଞାନ ମେଳା ହଉଛି, ମାନେ ପଢାପଢି, ମାନେ ଗୋଟେ ଏକ୍ଜିବିସନରେ ଯିବେ ବୋଲିକି। ମୁଁ ତାକୁ ପଇସା ଦେଇନଥିଲି, ସେଇଥିପାଇଁ ବୋଧେ ଚୋରି କରିଛି ବୋଧେ। ଆଉ ଏ ସେ ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଏ ପିଲାମାନେ କଣ ଗୋଟେ ଭୁଲ କରିଦେଇଛନ୍ତି। ସେମାନେ ତ ଖରାପ ଉଦ୍ଦେଶ୍ୟରେ ଯାଇନଥିଲେ ଚୋରି କରିବା ପାଇଁ। ଆପଣ ଛାଡ଼ି ଦିଅନ୍ତୁ, ଯାହା ହେଇଛି ଆମେ ବୁଝାବୁଝି ହବା ପରେ। ଆଉ ଆରେ, କଣ ହେଇଛି ଏଠି? ଏତେ ଭିଡ଼ କଣ ପାଇଁ? ଆରେ ଆରେ, ଇଏ ଦିଟା ଟୋକାକୁ ବାନ୍ଧି କଣ ପାଇଁ ରଖିଛନ୍ତି? ସବୁ ସାରେ ଆପଣଙ୍କ ପାଇଁ।
ଆପଣ ପିଲା ଦିଟାକୁ କଣ କହିଛନ୍ତି ଯେ ଜଣେ କହୁଛି ମୁଁ ଭୁବନେଶ୍ୱର ଯିବି ବିଜ୍ଞାନ ମେଳା, ଆଉ ଜଣେ କହୁଛି ମୁଁ ଗାଁ ଗାଁ ବୁଲିକି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବି। ସେଇଥିପାଇଁ ୟାଙ୍କର ପଇସା ଦରକାର ଥିଲା, ଆମେ କେହି ପଇସା ଦେଇନୁ, ସେଇଥିପାଇଁ ଘରେ ବସି ଚୋରି କରୁଛନ୍ତି। ଆଉ କଣ ଭୁବନେଶ୍ୱର ଯିବେ ବିଜ୍ଞାନ ମେଳା ଆଉ ଗାଁ ଗାଁ ବୁଲି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବେ, ଇଏ କିଏ କହିଥିଲା? ହଇଓ ସାରେ, କିଏ କହିଥିଲା ଆପଣ କଣ କହୁଛନ୍ତି? ଆପଣ ବା ନିଜେ ଆମ ପିଲାମାନଙ୍କୁ କହିଥିଲେ। ହଇଓ, ଆପଣ ଦିଟା କେମିତିକା ବାପା? ନାଇଁ, ଆପଣ ଦିଟା କେମିତିକା ବାପା? ଆରେ ସବୁବେଳେ ଆପଣଙ୍କ ପୁଅ ଯାଇକି ଆପଣଙ୍କୁ ଚୁଟିଆ ବନେଇ ଦଉଛନ୍ତି। ଆରେ ମୁଁ କଣ ପାଇଁ କହିବି? ଆଉ ଯଦି ମୁଁ କହିବି ତାହେଲେ ଏସବୁ ଖର୍ଚ୍ଚ ଆମ ସ୍କୁଲ ବହିବ ନା ଆମେ ଆପଣ ପିଲାମାନଙ୍କୁ କହିବୁ ଆମକୁ 5,000 ଦରକାର କି 10,000 ଦରକାର? ସରପଞ୍ଚ ଆଜ୍ଞା, ମୋର ଆଉ କିଛି ବି କହିବାର ନାହିଁ। ଆପଣଙ୍କର ଯାହା କରିବାର ଅଛି ଯେ ଆପଣ କରନ୍ତୁ, ମୋ ତରଫରୁ ପୁରା ମୁଁ ଆପଣଙ୍କୁ ଛାଡ଼ିଦେଲି। ମୋର ବି ସେଇ କଥା ସରପଞ୍ଚ ଆଜ୍ଞା, ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ଯଦି ଗୋଡ଼ ହାତ ଭାଙ୍ଗିଗଲା, ମତେ ଖାଲି ଯାଇକି ଟିକେ ଜଣେଇଦେବେ ଯେ ଆପଣଙ୍କ ପୁଅର ଗୋଡ଼ ହାତ ଭାଙ୍ଗି ଯାଇଛି, ତାପରେ ମୁଁ ତାକୁ ନେଇକି ମେଡିକାଲ ଆଡମିଟ୍ କରିଦେବି।